ନମସ୍କାର। ଆଜି ଗୋଟେ ସୁନ୍ଦର ଟପିକ୍ ଅଛି, ଆମେ ଆଲୋଚନା କରିବା। ଆଚ୍ଛା, ଆପଣ ଶୁଣିଥିବେ ଯେଉଁ ଆଲୋଚନା ଆଉ ଯୁକ୍ତିତର୍କ, discussion and argument, which one is better? କେଉଁଟା ଆମ ପାଇଁ ଭଲ? ଆମେ କ'ଣ କରିବା ଉଚିତ, ନାଇଁ? ତ ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯୁକ୍ତିତର୍କ ହୁଏ ସେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ହୁଏ। ମୁଁ ଜଣଙ୍କର ପକ୍ଷ ନେଲା ବେଳେ ଆଉ ଜଣକ ସେ ଅନ୍ୟ ଜଣଙ୍କର ପକ୍ଷ ନିଏ। ଅର୍ଥାତ୍ ମୁଁ କହୁଥିବି ଇଏ ଠିକ୍, ସେ କହୁଥିବେ ସେ ଠିକ୍। କିନ୍ତୁ ଯେତେବେଳେ ଆଲୋଚନା ହୁଏ, ଏକାଧିକ ଲୋକମାନଙ୍କର ସେଠି ସମାବେଶ ହେଇଥାଏ। ସମସ୍ତେ ତାଙ୍କର ଦୃଷ୍ଟିଭଙ୍ଗୀ ବା ତାଙ୍କ ପଏଣ୍ଟରେ ସେମାନେ ମତ ରଖନ୍ତି, କିଛି ପଜିଟିଭ୍, କିଛି ନେଗେଟିଭ୍। ଗୋଟେ ଟପିକ୍ ଆମେ ନେଇଛନ୍ତି, ସେ ଟପିକ୍ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, କଥା କଟାକଟି ହୁଏ, ସର୍ବଶେଷରେ ନିର୍ଯାସ ଯାହା ବାହାରେ ସେଇଟା ହୁଏ ଠିକ୍। ତାମାନେ ଡିସ୍କସନ୍ ଯେତେବେଳେ ହୁଏ, what is right ସେଇଟା ଆମର ବାହାରେ, ଆଉ ଯେତେବେଳେ ଆର୍ଗୁମେଣ୍ଟ ହୁଏ, who is right ସେଇଟା ଆସେ। ବୁଝିପାରୁଛନ୍ତି? ତେଣୁ ଆମେ ସବୁବେଳେ ଆର୍ଗୁମେଣ୍ଟ ଯେତେବେଳେ ଆମେ ନ ଯାଇକରି ଆମେ ସବୁବେଳେ ଡିସ୍କସନ୍ ପ୍ରିଫର୍ କରିବା ଦରକାର, କାରଣ ସେଠି what is right ଆସେ।